ପାରାଦୀପ ପୋର୍ଟ ପିଆଇସିଟି ବର୍ଥରେ ଲାଗିଥିବା ଜାହାଜ ଯଦି ଦେଖିବା, ତାହେଲେ 220 କୋଟିର କୋକେନ ଜବତ ଘଟଣାକୁ ବର୍ଷେ ପୂରିଛି ଏବଂ ଇଣ୍ଡୋନେସିଆରୁ ଆସିଥିବା ଜାହାଜ ଏମ୍ଭି ଦେବୀର କ୍ରେନ ଚାମ୍ବରରୁ ଗତବର୍ଷ ନଭେମ୍ବର 30ରେ ମିଳିଥିଲା ବିପୁଳ ପରିମାଣର କୋକେନ। ଜାହାଜକୁ ଜବତ କରି କଷ୍ଟମ୍ସ, ଏନ୍ସିବି ଏବଂ ତା ସହିତ ଆଇବି ଭଳି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଘଟଣାର ତଦନ୍ତ କରିଥିଲେ। ଜବତ କୋକେନ କୁଜଙ୍ଗ କୋର୍ଟରେ ଜମା କରିବା ସହିତ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଜାହାଜକୁ ଆରେଷ୍ଟ କରି ରଖାଯାଇଛି। ଘଟଣାରେ ଏଯାଏଁ ନା ତଦନ୍ତ ସରିଛି, ନା କୋକେନ ଚାଲାଣର ପର୍ଦ୍ଦାଫାଶ ମଧ୍ୟ ହୋଇପାରିଛି। ଏତେ ପରିମାଣର କୋକେନ କିଏ ପଠାଇଥିଲା, କାହା ପାଖକୁ ଯାଉଥିଲା, ପାରାଦୀପ ଡ୍ରଗ୍ସ ଡେଷ୍ଟିନେସନ ଥିଲା ନା ଡ୍ରଗ୍ସର ଟ୍ରାନଜିଟ୍ ଗେଟୱେ ଥିଲା ପାରାଦୀପ, ଏ ସବୁ ଏବେ ବି ରହସ୍ୟରେ ରହିଛି। ତେବେ ଏ ଘଟଣାକୁ ନେଇ କେହି ବି ମୁହଁ ଖୋଲୁ ନାହାନ୍ତି। ସେପଟେ 5 ଦିନ ହେଲାଣି ଜାହାଜରେ ଅଚଳାବସ୍ଥା ମଧ୍ୟ ସୃଷ୍ଟି ହୋଇଛି ଏବଂ ବର୍ଷେ ହେଲାଣି ଜାହାଜ ଭିତରେ ବନ୍ଦୀ ଭଳି ରହିଥିବା 21 ଜଣ ଭିଏତନାମୀ କ୍ରୁ ମେମ୍ବର ନିଜ ମୁକ୍ତି ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କିଛି ମାସ ପୂର୍ବରୁ ଜଣେ କ୍ରିଉ ଆତ୍ମହତ୍ୟା ଉଦ୍ୟମ କରିଥିବା ଘଟଣା ନଜରକୁ ଆସିଥିଲା। ତେଣୁ ଗତ 26 ତାରିଖରେ ପାଣି ଏବଂ ଇନ୍ଧନ ନେବାକୁ ଆସି ପାରାଦୀପ ପୋର୍ଟ ଏମ୍ପିଭି ବର୍ଥରେ ଜାହାଜ ବର୍ଥିଂ କରିବା ପରେ କ୍ରୁମାନେ ଆନ୍ଦୋଳନ କରିବାରୁ ଜାହାଜ ଆଙ୍କରେଜକୁ ଫେରି ପାରୁନାହିଁ। ଫଳରେ ବର୍ଥରେ ଅନ୍ୟ ଜାହାଜଗୁଡ଼ିକ ବର୍ଥିଂ ହୋଇ ନ ପାରିବାରୁ ପାରାଦୀପ ପୋର୍ଟ ଘଣ୍ଟାକୁ ପ୍ରାୟ 92,000 ଟଙ୍କା କ୍ଷତି ସହୁଛି। ସେପଟେ କ୍ରୁମାନଙ୍କ ସହିତ ଆଲୋଚନା ପାଇଁ ଆସିଥିବା ଜାହାଜ ମାଲିକଙ୍କ ପ୍ରତିନିଧିଙ୍କୁ କଷ୍ଟମ୍ସ ଅନୁମତି ନ ମିଳିବାରୁ ସେ ଫେରିଯାଇଥିବା ଜଣାପଡ଼ିଛି। ଫଳରେ ଅଚଳାବସ୍ଥା ଦୂର ହୋଇପାରି ନାହିଁ। ଏବେ ସବୁକିଛି ଅନିଶ୍ଚିତତା ଭିତରେ ରହିଛି।